କାଣା ପାଇମୁ ଯେ ଦେମୁ ବୋଲିକିରି ଯେତେବେଳେ ଫେର କହିଛନ୍, ରାବଣ ବେଲା ମୋରଟା ଖାଉଛ କି ନି ବେଲା, ତୁମରଟା କେନ ଖାଇଲୁ, ଜଙ୍ଗଲର ଖାଇଛୁ ବୋଇଲେ। ଜଙ୍ଗଲଟା ମୋର ଅଧୀନରେ ଅଛି, ଇ ନଦୀ ନାଲା ସବୁ ମୋର ଅଧିକାର ଅଛି, ସେ ପାଣି ପବନ ଗ୍ରହଣ କରୁଛ, ମୋର ଜଙ୍ଗଲର ଜନ୍ତୁ ପୋଷୁଛ ଆଶ୍ରମ ମାନକେ, ଆଉ ରାଜକର ନାଇଁ ଦିଏ ବୋଲଛ ବେଲା, ଏଟାକର ରକ୍ତ ଆଦାୟ କର ବେଲା। ଏଡ଼କେ ଏଡ଼କେ ଜାଙ୍ଗଲ ଧରିଛନ୍, ରକତ ବାହାର କର ବେଲା। ସୈନ୍ୟମାନେ ସବୁ ସାଧୁ ସନ୍ତ ମାନଙ୍କର ଶରୀରରୁ ନାଡ଼ି କାଟିକରି ରକତ ବାହାର କରାଲେ, ସବୁ ରକତକେ ଏକତ୍ରିତ କଲେ। ସାଧୁ ସନ୍ତ ମାନେ କ୍ରୋଧିତ ହେଇଗଲେ, ବୋଲେ ରେ ରାବଣ, ଆଜ ବ୍ରହ୍ମାନୁ ବର ପାଇକରି ତୁଇ ମୁନି ଋଷି ସାଧୁ ସନ୍ତ ଉପରେ ଅତ୍ୟାଚାର କରୁଛୁ, ଗୋମାତା ଉପରେ ଅତ୍ୟାଚାର କରୁଛୁ, ଆଉ ନିଜକେ ବହୁତ ବଳିଆନ ବୋଲି ଭାବୁଛୁ, ଆଜ ଋଷିମାନଙ୍କର ରକ୍ତ ନଉଛୁ, ଇ ଋଷି ରକ୍ତ ତୋର ମୃତ୍ୟୁର କାରଣ ହେବା ବୋଇଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ। ରାବଣର ହୋଶ ଆସିଗଲା, ବ୍ରାହ୍ମଣ ଶକ୍ତି ଜାଣିଛେ, ସେ ବ୍ରାହ୍ମଣ ଛୁଆ ହେ, ବିଶ୍ରବା ଋଷିଙ୍କର ପୁଅ ହେ, ନ୍ୟଷ୍ଟିକ ବ୍ରାହ୍ମଣ ହେ। ବିଚାର କଲା, ଏଇ ରକତଟା ଯଦି ମୁଇଁ ଘରକେ ନେମି ଆର୍ ଚାଖନା ବନାମି, ଏଟାକେ ଭାଜିକିରି ଖାଇମି ବୋଲୁଥିଲା ସେ, ବୋଇଲେ ମରିଯିମି ବେଲା, ଏଟାକେ ଘରକେ ନାଇଁ ନିଏ ବେଲା। କାଣା କର୍ମା ବୋଇଲେ ତାର ସଞ୍ଜୟ ସାମନ୍ତ, ଆରେ ମୋର ଶତ୍ରୁ ରାଜ୍ୟ ଏମିତି ଥିଲା, ହେନ ତୁପି ନେବ ଯ, ମୋର ଶତ୍ରୁ ରାଜ୍ୟର ଲୋକେ ମରବେ ବେଲା, ଏଇ ରକତ ଥି ବେଲା। ଆଉ ସେ ରକତ କୁଠୁଲଟା ନେଇକିରି ଗଲେ ତାର ସୈନ୍ୟମାନେ, ରାତି ରାତ ମିଥିଲାର ସୀମାନ ତୁପି ନେଇକିରି ପଲେଇ ଆଇଲେ। ଦୈବୀ ଯୋଗକେ ମିଥିଲାରେ ଅପାଲକ ପଡ଼ିଥିଲା, ଆଉ ସାଧୁ ସନ୍ଥ ମାନେ କହିଲେ ଯଜ୍ଞ କଲେ ବର୍ଷା ହେବା ବୋଇଲେ, ଯଜ୍ଞରୁ ବୃଷ୍ଟି ହେସି ବୋଇଲେ। ରାଜାକେ ଦୀକ୍ଷିତ କଲେ ଯଜ୍ଞ କରବାର ଲାଗି, ଆଉ ଯଜ୍ଞ ଆଗ ଶୋଧନ କରବା କର୍ତ୍ତା, କର୍ତ୍ତା ନିଜେ। ଆଜକାଲ କର୍ତ୍ତା ମାନେ ସୁଟ ବୁଟ ରେ ଆସନ୍, କିନ୍ତୁ କର୍ତ୍ତା କିଏ? ଯିଏ ଗଞ୍ଜ କି ଦୁହାରବାର ନୁ ମୂଲ କରବା, ଯେ ସବେ ଖାଇକିରି ଗଲେ ଫେର ମାଜି ଘଷିକିରି ଥୁଇବା, ଦରି ପାଲ ଚଉତିବା, ସେ ହଉଛି କର୍ତ୍ତା। କିନ୍ତୁ ବର୍ତ୍ତମାନ କାଣା ହଉଛି, ମୁଇଁ ପ୍ରେସିଡେଣ୍ଟ ଆଉ ମୁଇଁ ପାଲ ଚଉତିମି ବୋଲଛନ୍ ଅଧା ସତ୍ସଙ୍ଗ ମାନଙ୍କର ଲୋକ ଅଛନ୍ତି। ଅବଶ୍ୟ ଇନ ହେନ୍ତା ନାଇଁ ହଉଥିବା, କ୍ଷମା କରିବେ, କେତେଟା ଜାଗା। କର୍ତ୍ତା କିଏ? ଯିଏ ନିଜେ ଭୂମି ଶୋଧନ କରବାର ନୁ, ବନ୍ଧାବାର ନୁ ମୂଲ କରବାର। ତ ଆଜି ଯଜ୍ଞ ନିମିତ୍ତ ସୁନାର ଲଙ୍ଗଲରେ ଜନକ ରାଜା, ମିଥିଲାର ରାଜା ଜନକ ଭୂମି ଚାଷ କଲେ। ବୈଦିକ ମନ୍ତ୍ରରେ ସାଧୁ ସନ୍ତ ମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ ଭୂମି ଶୋଧନ ଲାଗି। ସୁନାର ଲଙ୍ଗଲ ବଳଦ ଫନା ନାଇଁ ହୁଇ, ଏଇଟା ମୁଫଲି ଜଗାବାର ଲାଗି ନାଇଁ ଜୁତୁ ଥାଇ, ଯଜ୍ଞ ଲାଗି ଜୁତା ହଉଥିଲା। ରାଣୀ ସୁନୟନା ନିଜେ ଘିଚୁଥିଲେ ନଙ୍ଗଲ, ଆଶ୍ଚର୍ଯ୍ୟ କଥା। ଆଉ ରଜା କଏଁଟ ଧରିଥିଲେ। ଲୋକ କହିବେ ହେଡ଼କି ବଡ଼ ରଜା ହଲ ଫାନୁଥିଲା ବୋଲସନ୍, ନାଇଁ ଜାନିକିରି ମୂର୍ଖ ମାନେ। ଆରେ କେନ୍ ଉଦ୍ଦେଶ୍ୟରେ ସେ ନଙ୍ଗଲ ଧରିଥିଲେ ସେଟା ବୁଝ ପହଲା, ତାରପରେ ଆମର ଗ୍ରନ୍ଥକେ ନିନ୍ଦା କରବ। ତ ଆଶ୍ଚର୍ଯ୍ୟ କଥା, ଯଜ୍ଞ ଭୂମି ଚାଷ କରୁଛନ୍ ବା ଶୋଧନ କରବାର ଲାଗି ଜୁତୁଛନ୍, ଆର୍ କସନା ଖୁତେଇ ହେଇଗଲା, ନଙ୍ଗଲ ନାଇଁ ଘିଚି ପାରିଲେ ସୁନୟନା। ଆଜ୍ଞା ବଢ଼େ ପଥର ଖୁତେଇ ହେଇପାରି ହେଇଛେ, ମୁଇଁ ନାଇଁ ଘିଚି ପାରବାର ବେଲେ ରଜା ବୋଇଲେ ତୁମେ କଣ ଧର, ମୁଇଁ ଘିଚମି। ରଜା ବି ଘିଚି ଦେଖିଲେ ନାଇଁ ଗଲା। ଋଷି ମାନେ ବୋଇଲେ କୁଡ଼ ହେନ ଯଦି କାଣା ଥିବା ପଥର ପୁଥରା ବୋଇଲେ ଅଲଗେଇ ନେମା ବୋଇଲେ। ଯେତେବେଳେ ଜାଗା କୁଡ଼ଲେ ସେ କସନା ଖୁଟେଇ ହେଇଛେ ଗୋଟେ ବାକସଟାକେ, ବାକସ ଖୋଲିଲେ ବେଲକେ ଗୋଟେ ସୁନାର ରଙ୍ଗ ଅଛେ ଆଉ ଗୋଟେ ପୁତଲି ବାଗିର ଛୁଆଟେ ସେନ ଅଛି। ଆଶ୍ଚର୍ଯ୍ୟ କଥା, ଦେବର୍ଷି ନାରଦ ପହଞ୍ଚିଲେ ଆଉ ରାମ ନାମ ଶ୍ରବଣ କଲେ କି ଛୁଆଟା ଜୀବଦାନ ପାଇଗଲେ। ବୋଲେ ସିଆବର ରାମଚନ୍ଦ୍ର। ନାରଦ ଦେଖିଲେ ସେ ବାକସ ଭିତରୁ ରାଜା ଛୁଆଟେ ଟୁକେଲ ଛୁଆଟେ ବୋଇଲେ। ଜନକ ରାଜା ବୋଇଲେ ମୁଇଁ ତ ଛୁଆ ପିଲା ନାଇଁ ନ, ଏଇଟା ମୋର ଲାଗି ଗୋଟେ ସୁଯୋଗ। ଦେବର୍ଷି ନାରଦ ବୋଇଲେ ଏଇଟା ନଙ୍ଗଲକେ ସଂସ୍କୃତରେ ଶୀତ ବୋଲସନ୍, আর এটা ଶୀତରୁ ବାହାରିଲା ବୋଲିକିରି ତାର ନାଁ ସୀତା ଏ ବୋଇଲେ। ବୋଲ ଜଗତ ମାତା ସୀତା କି। ଗୋଟେ ସାଧୁ ଅଛନ୍, ସେ ବୋଇଲେ କି ଏଟା ମିଥିଲା ଦେଶର ରାଜକୁମାରୀ ହେବା, ଏଟାର ନାମ ମୈଥିଲି ଏ ବୋଇଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଇଏ ତ ଜନକ ରାଜାର ଝିଅ ହେବେ ବା ଜନକ ରାଜା ପାଳନ କରିବେ ଝିଅ ରୂପରେ। ଏଠାନୁ ଇତାର ନା ଜାନକୀ ଏ ବୋଲେ ବୃନ୍ଦାବନ ବିହାରୀ ଲାଲ। ବିଭିନ୍ନ ସାଧୁମାନେ ଆସିଛନ୍ ଯଜ୍ଞ ଲାଗି। ଆଉ ଜଣେ ସାଧୁ ବେଲେ ଇ ରାଜ୍ୟର ନାଁ ତ ବିଦେହ ହେ, କାରଣ ନିମି ବୋଲିକିରି ଗୋଟେ ରାଜା ଥିଲେ ଜନକ ରାଜାଙ୍କର ପୂର୍ବ ବଂଶରେ। ନବମ ସ୍କନ୍ଦ ଭାଗବତ ପ୍ରମାଣ କରୁଛନ୍, ରାମାୟଣରେ ବି ପ୍ରମାଣ ଅଛି। ଆଉ ନିମି ରାଜା ତପସ୍ୟା କରିକିରି କହିଲେ, ମୁଇଁ ଅମର ହେମି। ବ୍ରହ୍ମା।